ଆଳୁ ରେଟ୍ ପଚାରିବାରୁ ଚିଇଁକି ଉଠିଲେ ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ର। କହିଲେ, ସବୁଦିନ ପଚାରନି ଆଳୁ କଥା, ସମାଧାନ ପାଇଁ ଚେଷ୍ଟା କରୁଛନ୍ତି ସରକାର। ସେପଟେ ବର୍ଷିଲେ ବିଜେଡି ବିଧାୟକ ରାଜା ସ୍ୱାଇଁ, ଦର ଯଦି ନିୟନ୍ତ୍ରଣ କରିପାରୁନ ସରକାରରେ ଅଛନ୍ତି କାହିଁକି? କେନ୍ଦ୍ରାପଡ଼ା ଗହୀରମଥା ସମୁଦ୍ରରେ ଫାୟାରିଂ ଘଟଣା, ଆକ୍ରମଣ କରିଥିବା ଚାରୋଟି ଟ୍ରଲର ଚିହ୍ନଟ। ତାଳଚୁଆଁ ସାମୁଦ୍ରିକ ଥାନାରେ ଏତଲା ପରେ ତନାଘନା। ଗତକାଲି ବନ ବିଭାଗ ପାଟ୍ରୋଲିଂ ଟିମ୍ ଉପରକୁ ଗୁଳି କରିଥିଲେ ଏମାନେ। ଭୁବନେଶ୍ୱରରେ ଛାତ୍ରୀଙ୍କ ଆତ୍ମହତ୍ୟା ଅଭିଯୋଗ। ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର ଛାତ୍ରୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ଯୁକ୍ତ ଦୁଇରେ ପଢୁଥିଲେ, ଘର କେନ୍ଦ୍ରାପଡ଼ାରେ। କ୍ୟାପିଟାଲ ଥାନା ପୁଲିସର ତନାଘନା। ଠକଯୋଡ଼ି ହଂସିତା ଅନିଲକୁ ଜେଲ୍ ନା ବେଲ୍, ଆଜି ହେବ ଜାମିନ ଆବେଦନର ଶୁଣାଣି। ତା ପୂର୍ବରୁ କେସ୍ ଡାଏରୀ ଦାଖଲ କରିବ ପୁଲିସ। ସେପଟେ ଏମାନଙ୍କ ଲିଙ୍କରେ କେତେ ପ୍ରଭାବଶାଳୀ ବ୍ୟକ୍ତିଙ୍କୁ ହୋଇପାରେ ସମନ, ଆୟକର ବିଭାଗ ଜାରି କରିପାରେ ନୋଟିସ୍। ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ଆଜି ପଡ଼ିବ ଯବନିକା। ଆଜି ଅଭିନୀତ ହେବ କଂସବଦ୍ଧ। କୃଷ୍ଣ ବଳରାମଙ୍କ ହାତରେ ଯିବ ଜୀବନ। ଦୁଇ ଭାଇଙ୍କୁ ସ୍ୱପ୍ନରେ ଦେଖି ମହାରାଜ କଂସ ଭୟଭୀତ। ଆଜି ପବିତ୍ର ପୌଷ ପୂର୍ଣ୍ଣିମା। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ପୁଷ୍ୟାଭିଷେକ ନୀତି। ଶ୍ରୀଜୀଉଙ୍କ ସୁନାବେଶ। ରତ୍ନସିଂହାସନରୁ ରାଜରାଜେଶ୍ୱର ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ମହାପ୍ରଭୁ। ପ୍ରୟାଗରାଜରେ ଆରମ୍ଭ ହେଲା ପ୍ରସିଦ୍ଧ କୁମ୍ଭମେଳା। ପ୍ରଥମ ଦିନରେ ସଙ୍ଗମରେ ବୁଡ଼ ପକାଇଲେ 60 ଲକ୍ଷରୁ ଅଧିକ ଶ୍ରଦ୍ଧାଳୁ। ଫେବୃଆରୀ 26 ଯାଏଁ ଚାଲିବ କୁମ୍ଭମେଳା। ମୋଟ 45 କୋଟି ଶ୍ରଦ୍ଧାଳୁଙ୍କ ଆଗମନ ସମ୍ଭାବନା। 30,000 ପୁଲିସ ମୁତୟନ, ଲାଗିଛି ଏଆଇ କ୍ୟାମେରା।